ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା। ଆଜି ସକାଳୁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବ୍ରହ୍ମପୁର ବସଷ୍ଟାଣ୍ଡରେ ଚଳାଇଛି ଛାନଭିନ୍। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ତିନୋଟି ବସ୍ର 9 ଜଣ କର୍ମଚାରୀଙ୍କୁ ଜେରା କରିଥିବା ସୂଚନା ମିଳିଛି। ଗୋପାଳ ଦାସଙ୍କ ମାନସିକ ଅବସ୍ଥା ଠିକ୍ ନଥିବା କୁହାଯାଉଥିବା ବେଳେ ପରିବାର ଲୋକେ ବ୍ରହ୍ମପୁରଠାରୁ ଝାରସୁଗୁଡ଼ା ଏବଂ କନ୍ଧମାଳ ଯାଉଥିବା ଚାରୋଟି ବସ୍ରେ ମେଡିସିନ ପଠାଉଥିବା ପରିବାର ଲୋକେ କହିଥିବା ବେଳେ ତାକୁ ଆଧାର କରି ବସ୍ ଡ୍ରାଇଭର, ହେଲ୍ପର ସମେତ 9 ଜଣଙ୍କୁ ଏହାର କେତେ ସତ୍ୟତା ରହିଛି ତାକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏନେଇ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ପଚରାଉଚରା କରାଯାଉଥିବା କୁହାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ତୁମାଣି ଟିଭି।